ଆଜି ଆମେ ଭୀମଲାଗଡ଼ ହାୟର ସେକେଣ୍ଡାରୀ ସ୍କୁଲ, ମାନେ ଭୀମଲାଗଡ଼ ଉଚ୍ଚ ବିଦ୍ୟାଳୟ ତ ଗାଁରେ ଅଛି। ସେଇଟା ଆମକୁ ଭାଇ ଭଉଣୀମାନେ ମିଟିଂ କରିବା ପାଇଁ ଡାକିଥିଲେ। ଆପାର ID ତାଙ୍କର ବନୁଛି ତ କଲେଜ ଲେଭେଲରେ, ସେଥିପାଇଁ ତାଙ୍କର ଏବେ 10thରେ ବି ବାଧ୍ୟତାମୂଳକ, ତ ସେଥିପାଇଁ ଆମକୁ ଡାକିଥିଲେ। ଏଇଗା ଆମର ଭାଇ ଭଉଣୀମାନେ ନୂଆ ନୂଆ ଡ୍ରେସ୍ ହେଇଛି, କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଏଇଟା ତାଙ୍କର ହଲ୍ଟା, ମିଟିଂ ଯାହା ଅନୁଷ୍ଠିତ ହେବ ଏଇଠି ପ୍ରୋଗ୍ରାମଟା ଆରମ୍ଭ ହେବ। ଏଇଟା ତାଙ୍କର ପଙ୍ଖା ଗୁଡ଼ା ଲାଗିଛି ସବୁଆଡ଼େ, ପୁରା ଦେଖିବାକୁ ସୁନ୍ଦର ଲାଗୁଛି। ଗୋଟେ ଗୋଟେ ବିସ୍କୁଟ ଦେଇଥିଲେ ଲଞ୍ଚ ସମୟରେ। ଏବଂ ଆପଣମାନେ ଦେଖୁଥିବେ ନୂଆ ନୂଆ ବସିବା ପାଇଁ ଚେୟାର ଟେବୁଲ ଅଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ଏଇଟା ଏପଟେ ହେଲା ସବୁ ମିଶିକରି ବସିଛନ୍ତି, ନିଜ ନିଜ ଗାର୍ଡ଼ିଆନ ପାଖରେ ବସିଛନ୍ତି। ଏବଂ ଏଇଟା ଆମର ପ୍ରିନ୍ସିପାଲ, ଆମ ବେଳେ ବି ଇଏ ହେଡ଼ମାଷ୍ଟର ଥିଲେ ଏବଂ ଏବେ ପର୍ଯ୍ୟନ୍ତ ଅଛନ୍ତି। ଏବେ ପ୍ରିନ୍ସିପାଲ କଲେଜରେ ଅଛନ୍ତି। ଏଇଟା ତାଙ୍କର ପଲିଟିକାଲ ମ୍ୟାମ୍ କଲେଜର, ଆଉ ଏଇଟା ହାଇସ୍କୁଲର ପିଅନଟା। ଏବଂ ଏପଟେ ମାଉସୀମାନେ ବସିଛନ୍ତି। ଅପାର ID ତାଙ୍କର ତିଆରି ହେଉଛି, ଗୋଟେ ଫର୍ମ ଫିଲ୍ଅପ୍ ଚାଲିଛି ହେଲା। ଏବଂ ଦେଖନ୍ତୁ ଆମର କି ସୁନ୍ଦର ଲାଗିଛି, ଉପରେ ଫ୍ୟାନ୍ ବୁଲୁଛି ହେଲା। ଇଆଡ଼େ ବି ଗୋଟେ ମାନେ ପୁରା ସାଙ୍ଗମାନେ ପୁରା ବଢ଼ିଆ ଅଛି, ଦେଖିବା ପାଇଁ ମସ୍ତ ଲାଗୁଛି ହେଲା। ଆଉ ଏଇଟା ଆମର ପ୍ରିନ୍ସିପାଲ। ଏମିତିକୁ ଯିବା ସେଇ ବାଟ ଦେଇକି ହେଲେ ଆମେମାନେ ପାଇବା ସାଡ଼େ ଅଫିସ୍। ଏଇଟା ବଡ଼ LED ଲାଗିଛି, ସେଠି ବତଉଥିଲେ ହେଲା। ଏଇଟା ମୋ ସାଙ୍ଗ।